ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଇ ଓଭରବ୍ରିଜ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 8 ମାସ ପୂର୍ବରୁ ଏହି ବ୍ରିଜ୍ ଉପରେ ଲୋକ ଯିବା ଆସିବା କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ବିଧିବଦ୍ଧ ଭାବରେ ଉଦ୍ଘାଟନ ହୋଇପାରିନଥିଲା। ଜଟଣୀ ବିଧାୟକ ଗତବର୍ଷ ତରବରିଆ ଭାବରେ ନିଜ କର୍ମୀଙ୍କୁ ନେଇ ନଡ଼ିଆ ବାଡ଼େଇ, ଦୀପ ଜାଳି ଉଦ୍ଘାଟନ କରିଥିବା ଦାବି କରିଥିଲେ। ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆଜି ଏହାକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତେବେ ଆଜି ଉଦ୍ଘାଟନ ସଭାରେ ଅତିଥି ଭାବରେ ଯୋଗଦେଇ ଜଟଣୀ ବିଧାୟକ ସୁରେଶ ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
ପାୱାର ରୁହେ, ସେ ଉଦ୍ଘାଟନ କରେ। ନବୀନ ବାବୁ ଉଦ୍ଘାଟନ ଶୁଭ ଦେବା ଜାଣିଛନ୍ତି? ନବୀନ ବାବୁ ରୋଡ କେମିତି ହେଲା, ବ୍ରିଜ କେମିତି ହେଲା ଜାଣିଛନ୍ତି? ନବେ ଚାରିଟା ହାଇକୋର୍ଟରେ କେସ୍, ମୋ ପୁଅ ମର୍ମତ କେସ୍ କଲା, ମୁଁ ନିଜେ ଠିଆ ହେଇ ଜବରଦସ୍ତି ଭାଙ୍ଗି ବ୍ରିଜ କଲି, ଜାଣିଛନ୍ତି? ତାଙ୍କର ତ ସବୁଠି ତାଙ୍କ ଏମଏଲଏ ମନ୍ତ୍ରୀ କହୁଛନ୍ତି, ଏଠି କାହିଁ କୋର୍ଡିନେଟରକୁ ଡାକିଲେ? ଆମେ ଏମଏଲଏ ଅଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।